ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ ଆଉ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଆଉ ଆଜି ନେଇକି ଆସିଛି ଗୋଟେ ନୂଆ ରେସିପି। ଆଉ କ'ଣ ବନେଇବି ମୁଁ ସେଇଟା ଏବେ ଯାଇ ଗେସ୍ କରିନି, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି କହି ମୁଁ ଭିଡ଼ିଓ ତ ଷ୍ଟାର୍ଟ କରିଦେଲି। ବାକି ଦେଖିବା କ'ଣ ବନଉଛି। ମୋ ପିଲା ଆଜି ମୋତେ ଡିମାଣ୍ଡ କରୁଛି ଯେ କ'ଣ ଗୋଟେ ବନା କହିକି। ଦେଖିବା, ଆଜି ତ ନନଭେଜ ଖାଇବାନି ସାଙ୍ଗମାନେ, ଭେଜ ଆଗା ଖାଇବା। ତ ଭେଜ ଆଇଟମ୍ ବି ଫାଇନାଲରେ ଆଜି ବନିବ କଡ଼ା ବି ଗୋଟେ। ଆଉ ଏତେ ଦିନ ହେଲା ତ କମେଣ୍ଟ ଆସୁଥିଲା ଯେ ଖାଲି ନନଭେଜର ଆଗା ଭିଡ଼ିଓ ଛାଡୁଛ, କିଛିଟା ଭେଜ ଦେଖଉନ କହିକି। ତ ଫାଇନାଲି ଆଜି ବନେଇବି ଭେଜ ଆଇଟମ୍। ତ ସେଇଟା କ'ଣ ବନେଇବି ଆପଣମାନଙ୍କୁ ଜଣେଇବି, ଆପଣମାନେ ଏମିତି ଦେଖନ୍ତୁ। ଆଉ ସାଙ୍ଗମାନେ, ତା ଆଗରୁ ଶୁଣି ନିଅନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓସ୍ ଅପଲୋଡ କରିଦେଇଛି ଏଗ ମସଲା କରି ଆଉ ପୁଟି ମାଛର। ତ ସାଙ୍ଗମାନେ, ଭିଡ଼ିଓ ଦେଖି ନିଅନ୍ତୁ ଯାଇକି, ଆଉ ମୋ ଚ୍ୟାନେଲରେ ଅପଲୋଡ ହେଇଯାଇଛି। ତ ସାଙ୍ଗମାନେ, ଫାଇନାଲି ଆଜି ବନେଇବି ଆପଣଙ୍କର ଡିମାଣ୍ଡରେ ଆଉ କିଛି ଭେଜ ଆଇଟମ୍। ତ କ'ଣ ବନଉଛି ସେଇଟା ଦେଖି ନିଅନ୍ତୁ। ଆରମାନ ଆଣେ।
मम्मी, इसका कोबी चिली बना दीजिए।
ତ ସାଙ୍ଗମାନେ ଦେଖନ୍ତୁ, କୋବି ଆହୁରି କ୍ୟାପସିକମ୍ ଏଇଟାରେ ଗୋଟେ ମିଶେଇ କ'ଣ ଆଇଟମ୍ ବନେଇବା? କୋବି ମସଲା ବନେଇବା ନା କୋବି ଆଳୁ ବନେଇବା?
इसका ना कोबी चिली बना दीजिए।
ଠିକ ଅଛି। ତ ସାଙ୍ଗମାନେ, ମୋ ପୁଅର ଡିମାଣ୍ଡରେ ଆଉ ଆପଣମାନଙ୍କର ଡିମାଣ୍ଡରେ ବନଉଛି ଆଜି ଭେଜ ଆଇଟମ୍ କୋବି ଚିଲି। ହସା ଲାଗୁଛି ସାଙ୍ଗମାନେ, ଯାହା ହଉ ଏତେ ଦିନ ପରେ ଗୋଟେ ଭେଜ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଏତେ ଯୋଉ କମେଣ୍ଟ କରୁଥିଲେ ଖାଲି ନନ୍ ଭେଜ ଖାଉଛ କହିକି, ଆଜି ହେଲା ମଙ୍ଗଳବାର ସାଙ୍ଗମାନେ, ସେଥିପାଇଁ ଆମର ଭେଜ ହବ। ତ ଚାଲନ୍ତୁ ବନେଇବା କୋବି ଚିଲି। କୋବି ଚିଲି ବନେଇବା ପାଇଁ ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ବାହାର କରିଦେଲି, ଆଉ କ୍ୟାପସିକମ୍, ପିଆଜ ଆଉ କୋବି ଆଉ ଏସବୁ ନା ସାଙ୍ଗମାନେ ଏବେ କଟ୍ କରିଦବା। ଆଉ କୋବିଟା ନା କେଡ଼େଟା ହେଇଛି। ଆଉ ଏବେ ତ ଥଣ୍ଡା ସିଜନରେ ଜାଣିଥିବେ ଯେ ପୁରା ଫ୍ରେଶ କୋବି ଏମିତି ମିଳିବ ଏ ମାସଟା ଆଗା ଖାଇବା ପାଇଁ, ତାପରେ ଆଉ ନାହିଁ, ସରିଲା, ତାପରେ ଗତ ବର୍ଷ। ତ ସେଥିପାଇଁ ଏବେ ଯାହା ମିଳୁଛି ପତ୍ର କୋବି, ଫୁଲକୋବି ସବୁ ଚୁଣ୍ଟି ନବା। ଆଉ କଣ, କୋବିଟା ନା ସାଙ୍ଗମାନେ ଏତେ ଭଲ ଅଛି, ପୁରା ହ୍ୱାଇଟ୍ ହେଇକି ଦେଖନ୍ତୁ, ପୁରା ଫ୍ରେଶ ଅଛି, ପୋକ ନାହିଁ, କିଛି ନାହିଁ। ଆଉ ଖାଇବା ମାତ୍ର ଭଲ ଲାଗିବ ଚିଲି ବନେଇକି ହେଲା। ତ ଏଇଟାକୁ ଏବେ କାଟିଦବା। ଆଉ ମୁଁ ନା ସାଙ୍ଗମାନେ ଟିକେ ଛୋଟ ଛୋଟ ଆଗା ପିସେସ୍ କରିବି, ଆଉ ଆପଣ ଚାହିଁଲେ ବଡ଼ ବଡ଼ କଟ୍ କରିପାରିବେ ହେଲା। ତ ଦେଖନ୍ତୁ, ମୁଁ ଏଇଟାକୁ ଚାରି ଫଡ଼ା କରିଦେବି। ବେଶୀ ବଡ଼ କଲେ ନା ସାଙ୍ଗମାନେ ସେଥିରେ ଭଲି ସେ ମସଲା ମଧ୍ୟ ଏବଜର୍ବ ହବନି ଆଉ ଭଲ ବି ଲାଗିବନି ଖାଇବା ପାଇଁ, କଞ୍ଚା କଞ୍ଚା ଲାଗିବ। ତ ସେଥିପାଇଁ ଏମିତି ଟିକେ ଛୋଟ ଛୋଟ କାଟନ୍ତୁ, ଭଲି ସେ ମସଲା ମଧ୍ୟ ଏବଜର୍ବ ହବ ଆଉ ଖାଇଲେ ବି ଭଲ ଲାଗିବ ହେଲା। କୋବି ତ କଟା ହେଇଗଲା ସାଙ୍ଗମାନେ, ଏବେ କଟ୍ କରିବା କ୍ୟାପସିକମ୍। ଆଉ କ୍ୟାପସିକମକୁ ଆମେ ନା କ୍ୟୁ ସାଇଜରେ କାଟିବା, ମାନେ ଚାରକୁଣିଆ ଯୋଉ କୁହାହଉଛି ନା, ସେମିତି କାଟିବା। ତ ଦେଖନ୍ତୁ, ଟିକେ ବଡ଼ ବଡ଼ ଆଗା କାଟିବେ। ଚିଲିରେ ନା ଟିକେ ବଡ଼ ବଡ଼ ସାଇଜରେ ଆଗା କାଟିଲେ ପାଟିକୁ ବାଜିବ, ଖାଇଲା ବେଳକୁ ଟିକେ ବଡ଼ ବଡ଼ ଦେଖାଯିବ। ତ ଦେଖନ୍ତୁ, ଏମିତି କାଟିବେ ହେଲା। ତ ଏଇଟାକୁ ମଧ୍ୟ ଏମିତି କଟ୍ କରିଦେଲି। ତାପରେ ଏବେ କାଟିବା ପିଆଜ। ଏବେ ନା ସାଙ୍ଗମାନେ, ପିଆଜ ଯାକୁ ମଧ୍ୟ ସେମିତି ଆଗା କଟ୍ କରିଦେବା କ୍ୟୁ ସାଇଜରେ। ଆଉ ଏଇଟା ଏମିତି କାଟିକି ବାହାର କରିଦେବା। ଏଇଟାକୁ ମଧ୍ୟ ଏମିତି ଟିକେ କାଟିକି ବାହାର କରିଦେବା। ତ ଦେଖନ୍ତୁ, ଏଇଟାକୁ ତିନି ପିସ୍ କରିଦେବା, ଯାହାକି ଆମେ ଫ୍ରାଏ କରିଲା ବେଳେ ନା ଏସବୁ ଛାଡ଼ିଯିବ, ଠିକ ତାର ଏଙ୍ଗେଲ ପଳେଇ ଆସିବ କ୍ୟୁ ସାଇଜରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଭେଜିଟେବଲ ଗୁଡ଼ିକ ଭଲ ଭାବରେ କଟ୍ କରିଦେଲି, ଯେମିତିକି ଚିଲି ଆଇଟମରେ ୟୁଜ୍ କରାହଉଛି। ଆଉ ଏପଟେ ରହିଲା ଅଦା ରସୁଣ, ଯାହାକୁ ମୁଁ ଛେଚିକି ନେଇଯାଇଛି। ଏଇଟାକୁ କଟ୍ କରି ପକେଇଲେ ମଧ୍ୟ ହବ, ବଟ୍ ମୁଁ ଛେଚିକି ନେଇଛି, ଯାହାକି ତା ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ ତରକାରୀରେ। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ମୁଁ ନେକ୍ସଟ ପ୍ରୋସେସ ଦେଖାଉଛି। କୋବି ଗୁଡ଼ିକୁ ଭଲସେ ୱାଶ କରିକି ଗୋଟେ କଂସାରେ ବାହାର କରିଦେଲି। ଏବେ ମ୍ୟାରିନେସନ କରିବା। ତ ସାଙ୍ଗମାନେ ଦେଖି ନିଅନ୍ତୁ, ମୁଁ ମ୍ୟାରିନେସନରେ କ'ଣ କ'ଣ ୟୁଜ୍ କରୁଛି। ଆଉ ପ୍ରଥମରେ ପକେଇଦେବି କର୍ଣ୍ଣଫ୍ଲୋର 2 ଟେବଲ ସ୍ପୁନ୍। ଆଉ ସାଙ୍ଗମାନେ, ଏଇଟାକୁ ତ ଫ୍ରାଏ କରିକି ଆଗା ବନେଇବାକୁ ପଡ଼ିବ, ଯେ ଚିଲି ଆଇଟମ୍ ସବୁ ତ ଏମିତି ଫ୍ରାଏ କରିକି ହିଁ ବନାଯାଏ। ତ ସେଥିପାଇଁ ଫ୍ରାଏ କରିବା ପାଇଁ ମୁଁ କ'ଣ କ'ଣ ଏଡ୍ କରୁଛି ଆପଣମାନେ ଦେଖି ନିଅନ୍ତୁ। ତ ତାପରେ ପକେଇଦେବା ଏଥିରେ ଚାଇନା ସଲ୍ଟ, ଅଳ୍ପ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ପକେଇଦେବି ଲୁଣ। ତାପରେ ଏଥିରେ ଦେଇଦେବି ରେଡ୍ ଚିଲି ପାଉଡର। ଏବେ ପକେଇଦେବା ଏଥିରେ ଅଳ୍ପ ଟିକେ ଫୁଡ କଲର, ଯାହାକି ରେଡ୍ ରେଡ୍ ଦେଖାଯିବ। ଆମର ଚିଲି ଯୋଉ ବନିବ ନା, ତ ଲାଲ ଲାଲ ଦେଖାଯିବ, ଭଲ ଦେଖାଯିବ। ତାପରେ ଦେଇଦେବି ସାଙ୍ଗମାନେ ଅଳ୍ପ ଟିକେ ଅଦା ରସୁଣ ବଟାଟା। ଆଉ ମୁଁ ଯୋଉ ଛେଚିକି ମଧ୍ୟ ରଖିଛି, ସେଇଟା ମଧ୍ୟ ଆମେ ଏଡ୍ କରିବା ଯେତେବେଳେ ଆମେ ବନେଇବା ଚିଲି ସେତେବେଳେ। ଆଉ ଏବେ ଏଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ତ ଦେଖନ୍ତୁ, ଏଇଟା ମୁଁ ପେଷ୍ଟ ଏଡ୍ କରୁଛି। ଆଉ ଏଇଟାକୁ ନା ସାଙ୍ଗମାନେ ଏମିତି ଭଲସେ ଟିକେ ରଫ୍ କରିକି ମ୍ୟାଶ କରିକି ଏମିତି ଗୋଳେଇ ଦେବା, ଯାହାକି କୋବି ଜାଗରେ ନା ଭଲ ଭାବରେ ମସଲା ସବୁ ଆଡ୍ ହେଇଯିବ। ଅଳ୍ପ ଅଳ୍ପ ନା ପାଣି ଟିକେ ଏଥିରେ ଆଡ୍ କରିକି ମିକ୍ସ କରନ୍ତୁ, ନହେଲେ କୋବି ଜାଗରେ ଭଲ ଭାବରେ ମସଲାଟା ଲାଗିବନି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହାତ ଆଞ୍ଜୁଳାରେ ଅଳ୍ପ ଅଳ୍ପ ପାଣି ନେଇକି ଏଇଟାକୁ ମିକ୍ସ କରିବେ ହେଲା। ଆଉ ବେଶୀ ପାଣି ଆଡ୍ କରିବେନି। ଦେଖନ୍ତୁ ମୁଁ କେମିତି ବନେଇଲି, ସେମିତି ଆଗା ବନେଇବେ ହେଲା। ତ ଦେଖ, ଭଲ ଭାବରେ ଏମିତି ଟିକେ ଛେଚିକି ଏଇଟାକୁ ମସଲା ଗୁଡ଼ିକ ନା ସାଙ୍ଗମାନେ କୋବିରେ ଭଲ ଭାବରେ ଲାଗିବା ପାଇଁ ହିଁ ଆମେ ଅଳ୍ପ ଅଳ୍ପ ପାଣି ବ୍ୟବହାର କରୁଛୁ ହେଲା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଇଟାକୁ ଏବେ ଗରମ ଗରମ ତେଲରେ ଛାଣିଦେବା ହେଲା। ତେଲ ଗରମ ହେଇଗଲା, କୋବି ଗୁଡ଼ିକ ଏବେ ଫ୍ରାଏ କରିନେବା। ତଳ ପଟଟା ନା ସାଙ୍ଗମାନେ ଫ୍ରାଇ ହେଇଗଲାଣି, ଏଇଟାକୁ ଟିକେ ପଲଟେଇ ଦେବା, ନହେଲେ ତଳ ସାଇଡଟା ଜଳିଯିବ। ଆଉ ପରଫେକ୍ଟ ଭାବରେ ଆମର ନା କୋବିଟା ଭଜା ହେବାର ଅଛି, ନହେଲେ ଅଧା ପୋଡ଼ି ଯାଉଛି, ଅଧା କଞ୍ଚା ରହିଯାଉଛି, ଏମିତି ଟାଇପର ବି ହେଇଯାଉଛି ନା। ତ ସେଥିପାଇଁ ଠିକ ଠାକ ଭାବରେ ଏମିତି ଫ୍ରାଇ କରିନେବେ ହେଲା। ବହୁତ ଭଲ ଭାବରେ କୋବି ଗୁଡ଼ିକ ଫ୍ରାଇ ହେଇଗଲା। ଏବେ ଏଇଟାକୁ ବାହାର କରିଦେବା ପ୍ଲେଟରେ। ତ ସାଙ୍ଗମାନେ, ଦେଖିଲେ ନା କେମିତି ଗୋଟେ ଗୋଟେ ପୁରା ହେଇଛି, କିଛି ମଧ୍ୟ ଲାଗିନି, ଯୋଡ଼ି ହେଇକି ରହିନି, ସବୁ ଏମିତି ଗୋଟେ ଗୋଟେ ହେଇକି ଛଡ଼ା ଛଡ଼ା ହେଇକି ଅଛି। ଆପଣମାନେ ଏମିତି ପ୍ରୋସେସରେ ହିଁ ଫ୍ରାଇ କରିନେବେ ହେଲା। ତ ଏବେ ଦେଖନ୍ତୁ, ଆଉ ଏତିକ ବଳକା ଅଛି, ଏଇଟାକୁ ମଧ୍ୟ ଆମେ ଫ୍ରାଇ କରିଦେବା ସେମ୍ ପ୍ରୋସେସରେ। ତ ସାଙ୍ଗମାନେ ଦେଖନ୍ତୁ, କୋବି ସବୁ ଫ୍ରାଇ ହେଇଗଲା, କେମିତି ଗୋଟେ ଗୋଟେ ପୁରା ହେଇକି ଫ୍ରାଇ ହେଇଯାଇଛି। ଆଉ ଏବେ ବନେଇବା ଏଇଟାର ଚିଲି। ତ ପ୍ରଥମରେ ମୁଁ ଗରମ କରିଦେଇଛି କଡ଼େଇ, ଏଥିରେ ଏବେ ଏଡ୍ କରିଦେବି ଅଳ୍ପ ତେଲ। ଅଏଲ ଗରମ ହେଇଗଲା, ଏବେ ପକେଇଦବା ଛେଚା ହେଇଥିବା ଅଦା ରସୁଣ। ତ ସାଙ୍ଗମାନେ, ଏଇଟାକୁ ଟିକେ ଆମେ ଲୋ ଫ୍ଲେମ୍ କରିକି ଫ୍ରାଇ କରିଦବା, ଯାହାକି ଏଇଟା ପୋଡ଼ିବନି ଆଉ ଆର କଞ୍ଚା ସ୍ମେଲଟା ପଳେଇବ। ଅଦା ରସୁଣ ଫ୍ରାଇ ହେଇଗଲା, ଏବେ ପକେଇଦବା କାଟିକି ରଖିଥିବା କ୍ୟାପସିକମ୍ ଆଉ ପିଆଜ। ଦୁଇଟା ଯାକୁ ସାଙ୍ଗମାନେ ଏକା ସହିତ ହିଁ ଆଡ୍ କରିଦବା। ଆଉ ଏବେ ଟିକେ ହାଫ ବଏଲ ହେଲା ଭଳିଆ ଫ୍ରାଇ କରିଦବା। ପିଆଜ କ୍ୟାପସିକମ୍ ଭଜା ହେଇଗଲା, ତ ଏବେ ପକେଇଦବା ସୋୟା ସସ୍। ସସ୍ ମୁଁ ପକେଇଛି ଅଳ୍ପ ଟିକେ, ମାନେ 1 ଟେବଲ ସ୍ପୁନ ଭଳିଆ। ଏଟାକୁ ଟିକେ ମିକ୍ସ କରିଦବା, ନହେଲେ ସେଇଟା ଯୋଉ ପୁରା କଡ଼େଇ ଗରମ ଥାଉଛି ନା ସାଙ୍ଗମାନେ, ତ ଏବଜର୍ବ ହେଇଯିବ। ତାପରେ ଏଥିରେ ପକେଇଦବା ଟମାଟୋ ସସ୍। ଆଉ ଟମାଟୋ ସସ୍ ନା ସାଙ୍ଗମାନେ ଟିକେ ଅଧିକ କ୍ୱାଣ୍ଟିଟିର ପକାନ୍ତୁ, ଯାହାକି ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ କୋବି ଯାକ ଯୋଉ ଆମେ ଏଡ୍ କରିବା ନା, ସେଥିରେ ପୁରା ଏବଜର୍ବ ହବ, ଆଉ ମିଠା ମିଠା ଟିକେ ଖଟା ଖଟା, ତ ପୁରା ଚିଲି ଭଳିଆ ଲାଗିବ ହେଲା। ତ ମେନ୍ ଆଗା ଏଇଟା ରହିଲା ଟମାଟୋ କେଚପ୍। ତ କୋବି ଗୁଡ଼ିକ ଯୋଉ ଫ୍ରାଇ କରିକି ରଖିଥିଲି, ଏସବୁ ମଧ୍ୟ ଏଥିରେ ଏଡ୍ କରିଦେବି। କଲା ପରେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦବା। ଆଉ ସାଙ୍ଗମାନେ, ଲୋ ଫ୍ଲେମରେ କରିବେ, ନହେଲେ ସବୁ ଯାକ କଡ଼େଇ ଗରମ ଅଛି, ସେଥିରେ ହିଁ ସବୁ ଶୁଖିକି ଡ୍ରାଇ ହେଇଯିବ ହେଲା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏଥିରେ ପକେଇଦେବି ଅଳ୍ପ ଟିକେ କର୍ଣ୍ଣଫ୍ଲୋର ପାଣି। ତ କର୍ଣ୍ଣଫ୍ଲୋର ଦେଖନ୍ତୁ ମୁଁ ନେଇଯାଇଛି ଅଳ୍ପ ଟିକେ, ଏଥିରେ ପାଣି ଏଡ୍ କରିକି ଗୋଳେଇକି ପକେଇଦବା। କର୍ଣ୍ଣଫ୍ଲୋର ପାଣିଟା ନା ସାଙ୍ଗମାନେ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଯଦି ଏଇଟାରେ ପକଉଛନ୍ତି କହିଲେ ନା, ଟିକେ ତାର ଝୋଳଟା ଗ୍ରେଭି ହିସାବରେ ରହିବ। ଆଉ ଯଦି ନାଇଁ ନ ପକଉଛନ୍ତି କହିଲେ ପୁରା ଏମିତି ଶୁଖିଲା ଶୁଖିଲା ହେଇକି ପୁରା ଡ୍ରାଇ ଦେଖାଯିବ ହେଲା। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର ଏଡ୍ କଲା ପରେ କିଛି ଏମିତି ଦେଖାଯାଉଛି। ତାପରେ ଆମେ ଏଡ୍ କରିଦେବା କିଛିଟା ମସଲା। ଟିକେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ, ଯାହାକି ଆମେ ଏଇଟା ପକେଇଲୁ ନା କର୍ଣ୍ଣଫ୍ଲୋର ପାଣିଟା, ତ ସେଥିପାଇଁ ଟିକେ ଲୁଣ ଏଡ୍ କରିଦେବା, ନହେଲେ ପାଣିସିଆ ଲାଗିବ। ତାପରେ ପୁଣି ଥରେ ଟିକେ ମିକ୍ସ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଚିଲିଟା ଦେଖାଯାଉଛି ନା ଜୁସି ଜୁସି। ତ ଅଳ୍ପ ଟିକେ ଏମିତି କର୍ଣ୍ଣଫ୍ଲୋର ଗୋଳେଇ ପକେଇ ଦିଅନ୍ତୁ, ବହୁତ ବଢିଆ ଜୁସି ଜୁସି ହେଇଯିବ ହେଲା। ତାପରେ ଆମେ ଏଡ୍ କରିବା ଏଥିରେ କିଚେନ କିଙ୍ଗ ମସଲା। ଆଉ ଆପଣମାନେ ଚାହିଁଲେ କିଚେନ କିଙ୍ଗ ମସଲା ନଥିବ ଆଉ ମିଟ୍ ମସଲା ନହେଲେ ଗରମ ମସଲା ପକେଇଦେଲେ ମଧ୍ୟ ହେଇଯିବ, ବଟ୍ ମୁଁ କିଚେନ କିଙ୍ଗ ମସଲା ପକେଇଛି। ତ ଦେଖନ୍ତୁ, ଟିକେ ଟିକେ ସ୍ପ୍ରିଙ୍କଲ କରିଦେଲି। ତାପରେ ପୁଣି ଥରେ ଏଇଟାକୁ ମିକ୍ସ କରିଦବା ଆମେ। ଆଉ ଧ୍ୟାନ ରଖିବେ ସାଙ୍ଗମାନେ, ଏଇଟାକୁ ନା ଲୋ ଫ୍ଲେମରେ ଆଗା ବନେଇବେ ହେଲା, ଯାହାକି ପୁରା ଡ୍ରାଇ ହବନି, ଏମିତି ଟିକେ ଜୁସି ଜୁସି ବନିବ।
ଆଉ ମୁଁ ତ ନା ସାଙ୍ଗମାନେ କୋବି ଗୁଡ଼ିକୁ ଆଉ କୋବି ଗୁଡ଼ିକ ଫ୍ରାଏ କରିଦେଇଥିଲି ଆଉ କ୍ୟାପସିକମ୍ ପିଆଜକୁ ମଧ୍ୟ ଫ୍ରାଏ କରିଦେଇଥିଲି। ତ ଏଇଟାକୁ ଲୋ ଫ୍ଲେମ୍ରେ ଆଗା ଏମିତି ବନେଇଲେ ନା ସେ ଅଟୋମେଟିକ ବଏଲ୍ ମଧ୍ୟ ହେଇଯିବ। ଆଉ ମସଲା ଗୁଡ଼ିକ ଯାହା ଯାହା ଏଡ୍ କଲି, ଯେମିତିକି ସୋୟା ସସ୍, କେଚପ୍, ଏସବୁ ଏଥିରେ ଆବଜର୍ବ ହେଇକି ତା ଟେଷ୍ଟଟା ପୁରା ବହୁତ ବଢିଆ ଲାଗିବ। ଆଉ ଦେଖିବାକୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଡ୍ କରିଦେବା ଏଥିରେ ଟିକେ ସ୍ପ୍ରିଙ୍ଗ ଅନିଅନ, ଆଉ ଏଇଟାକୁ ଟିକେ ଉପରେ ମାଡ଼ ଦେଇଦବା, ପୁରା ହେଇଯିବ। ଚିଲି ଆଇଟମରେ ତ ଏଇଟା ମେନ୍, ପକେଇଲେ ଟିକେ ଭଲ ଲାଗିବ। ଆଉ ଏବେ ସିଜନ ମଧ୍ୟ ଅଛି, ମିଳିଯାଉଛି ଆରାମସେ। ତ ଦେଖନ୍ତୁ କେତେ ସୁନ୍ଦର ବନିଗଲା ଆମର କୋବି ଚିଲି। ତ ଏବେ ପକେଇଦେବି ଏଥିରେ ଗାର୍ନିସିଂ ପାଇଁ ଅଳ୍ପ ଟିକେ ଧଳା ରାଶି। ତ ଆମ ଓଡ଼ିଆ ମାନଙ୍କର ତ ଏମିତିଆ ବନା ହଉଛି ନା ସାଙ୍ଗମାନେ ଚିଲି ଆଇଟମ। ତ ଦେଖିଲେ ନା କେତେ ସୁନ୍ଦର ଚିଲି ବନିକି ରେଡି ହେଇଗଲା କୋବି ଚିଲି, ଯାହାକି ଏଇଟା ଯିଏ ବି ଦେଖିଲେ କହିବେ ଯେ ଚିକେନ ଚିଲି କହି। ଦେଖିଲା ବେଳୁ ଏଇଟା ମୁଁ ବନେଇଛି ପିଓର ଭେଜ କୋବି ଚିଲି। ତ ଚାଲନ୍ତୁ ସାଙ୍ଗମାନେ, ରେଡି ହେଇଗଲା। ଏବେ ଗରମା ଗରମ ପ୍ଲେଟରେ ସର୍ଭ କରିବା, ଯାହାକୁ ମୁଁ ଖାଇବି ପରଠା ସହିତ।
ଆମେ ପ୍ଲେଟିଂରେ ସଜେଇ ଆପଣମାନଙ୍କୁ
ଆଉ ମୁଁ ପ୍ଲେଟିଂରେ ଭଲ ଭାବରେ ସର୍ଭ କରିକି ସଜେଇକି ଆପଣମାନଙ୍କୁ ଦେଖଉଛି। ତ ସାଙ୍ଗମାନେ ଦେଖନ୍ତୁ, ରେଡି ହେଇଯାଇଛି କୋବି ଚିଲି। ଏବେ ଖାଇବା ପାଇଁ ପ୍ଲେଟିଂ ବାହାର କରିବି। ଆଉ ଆଜି ଆପଣମାନଙ୍କୁ ହବି ଖାଇକି କହିବ ଟେଷ୍ଟଟା କେମିତି ହେଇଛି। ତ ଦେଖନ୍ତୁ, ପୁରା ବହୁତ ବଢିଆ ଭାବରେ ମୁଁ ବନେଇ ଦେଇଥିଲି କୋବି ଚିଲି, ଗରମା ଗରମ ହେଇଛି। ଏବେ ଏଇଟାକୁ ସର୍ଭ କରିବା ପ୍ଲେଟରେ। ଦେଖିବା ପାଇଁ ଯେମିତି ସୁନ୍ଦର ନା ସାଙ୍ଗମାନେ, ଖାଇବା ପାଇଁ ବି ସେମିତି ସୁଆଦିଆ, ପୁରା ଚିକେନ ଭଳିଆ ଏକା ଲାଗିବ। ମାତ୍ର ଦେଖିଲା ବେଳୁ ଆମର ଭେଜ ଆଇଟମ କୋବି ଚିଲି। ତ ପ୍ଲେଟରେ ବାଢ଼ିଦେଲି, ପ୍ଲେଟିଂଟା ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖଉଛି ହେଲା। ତ ସାଙ୍ଗମାନେ, ରେଡି ହେଇଗଲା। ଦେଖନ୍ତୁ, ମୋର ଗରମା ଗରମ କୋବି ଚିଲି ପ୍ଲେଟିଂରେ ପୁରା ସର୍ଭ କରିଦେଲି। ଆଉ ଏଇଟାକୁ ତ ଖାଲିରେ ଏମିତି ଖାଇଲେ ହବନି, ଖାଇଲେ ହବ, ଷ୍ଟାର୍ଟର ଭାବରେ ମଧ୍ୟ ଖାଆନ୍ତି ଏଇଟାକୁ, ବଟ୍ ମୁଁ ଆଜି ସର୍ଭ କରିବି ହବିକୁ ଗରମା ଗରମ ପରଠା ବନେଇ ଦେଇଛି। ଆଉ ଆପଣ ଚାହିଁଲେ ଭାତରେ ମଧ୍ୟ ଖାଇପାରିବେ, ଆଉ ସେମିତି ଷ୍ଟାର୍ଟର ଭଳିଆ ମଧ୍ୟ ଖାଇପାରିବେ। ତ ହବିକୁ ଏଇଟା ଦେଇଦେବି ପରଠା ଆଉ କୋବି ଚିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ତ ମୌସୁମୀ ବହୁତ ବଢ଼ିଆ ରେସିପିଟା ଦେଖେଇଲା। ଆଉ କୋବି ଚିଲି ଆଉ ବାସ୍ନାରୁ ତ ଜଣା ପଡୁଛି ଯେ ବହୁତ ଟେଷ୍ଟି ଥିବ, ୟମି ଥିବ। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣଉଛି ରହିତ। ଆଉ ଏତେ ଦିନ ପରେ କ'ଣ ଦୁଇଟା ରେସିପି ତ ଗଲା, ବହୁତ ବଢ଼ିଆ ବଢ଼ିଆ ରେସିପି ଗୁଡ଼ିକ। ଆଉ ମୌସୁମୀ ଆପଣମାନଙ୍କୁ ଟେଷ୍ଟ କରି ଜଣେଇଲା। ଆଉ ଆପଣଙ୍କର କମେଣ୍ଟ ଗୁଡ଼ିକ ବି ଆସିଥାଉ ସାଙ୍ଗମାନେ, ପଢ଼ିବା ଲାଗି ବହୁତ ବଢ଼ିଆ ଲାଗୁଛି। ଆଉ thank you ସାଙ୍ଗମାନେ, ଆଉ ଏତେ ଭଲ ପାଇବାଟା ଯୋଉ ଦେଖାଉଛନ୍ତି, thank you. ଏବେ ଟେଷ୍ଟ କରି ଜଣଉଛି ସାଙ୍ଗମାନେ। ଆଉ ପରଠାଟା ନା ବଢ଼ିଆ ସଫ୍ଟ ସଫ୍ଟ ଅଛି, ମସ୍ତ ଲାଗୁଛି।
अच्छा, ठीक है,
ଆଉ କୋବି ଚିଲିଟା ନା ସାଙ୍ଗମାନେ ଆଉ ଟିକେ ଜୁସି ଜୁସି ଅଛି, ଆଉ ବହୁତ ବଢ଼ିଆ ଟେଷ୍ଟ, ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି ସାଙ୍ଗମାନେ।
समझ गया।
ଆଉ ଭେଜ ଖାଇବା ବାରରେ ନା ଏମିତି ଟିକେ ମିଳିଯିବ କହିଲେ ଆଉ ନନ୍ ଭେଜ ଦରକାର ନାହିଁ। ଆଉ ଆଜି ମଙ୍ଗଳବାରରେ ବହୁତ ବଢ଼ିଆ ରେସିପିଟି ଆପଣଙ୍କ ସହିତ ସେୟାର କଲା ମୌସୁମୀ। ଆଉ ଏମିତି ବନାନ୍ତୁ ସାଙ୍ଗମାନେ, ଆଉ ଭଲ ଲାଗିବ କହିଲେ କମେଣ୍ଟ କରିବେ ହେଲା। ଯେମିତି ଫାଷ୍ଟ ବ୍ଲଗରେ ଯେମିତି କମେଣ୍ଟ କରିଥିଲେ ଏତେ ଭଲ ଭଲ, ତ ସେମିତି କମେଣ୍ଟ କରିବେ ହେଲା। ଆଉ ଟ୍ରାଏ କରନ୍ତୁ ସାଙ୍ଗମାନେ, ରେସିପିଟା ଏଇଟା ବନେଇ ଖୁଆନ୍ତୁ। ଆଉ ଆପଣଙ୍କର ପରିବାରର ସମସ୍ତେ ବଡ଼ ଛୋଟ ସଦସ୍ୟ ଆପଣଙ୍କର ତାରିଫ କରିବେ ସାଙ୍ଗମାନେ। ବହୁତ ବଢ଼ିଆ ହେଇଛି ରେସିପିଟା, ମାନିବାକୁ ପଡ଼ିବ। ମୌସୁମୀ ଯାହା ହଉ ଭଲ ଦିମାଗ ଲଗେଇ ଖଞ୍ଜପଡ଼ କରିକି ବନଉଛି ରେସିପି ଗୁଡ଼ିକ, ମସ୍ତ ହେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ ପଛରେ ଦେଖୁଥିବେ ବେଲୁନ ଗୁଡ଼ିକ ସଜାଇଛି। ଆଉ କାଲି ନା ମୋ ସାଙ୍ଗର ବାର୍ଥଡେ ଥିଲା, ମାନେ ସାଙ୍ଗର କହିଦେଲି ସରି, ଆଉ ସାଙ୍ଗର ପୁଅର ବାର୍ଥଡେ ଥିଲା, ବହୁତ ବଢିଆ ପାର୍ଟି କରୁଥିଲା ସାଙ୍ଗମାନେ। ଆଉ ଘର ପାଖରେ ଆଗା ତ ବେଲୁନ ଗୁଡ଼ିକ ଦେଇଥିଲା ଆମର ପିଲାମାନଙ୍କୁ ଖେଳିବାକୁ, ଆଉ ମୁଁ ଟିକେ ସଜେଇଦେଲି ଆପଣମାନଙ୍କୁ ଦେଖିବାକୁ। ଆଉ ଭଲ ଲାଗୁଥିବ ବୋଲେ କମେଣ୍ଟ କରିବେ ହେଲା ସାଙ୍ଗମାନେ। ଆଉ କୋବି ଚିଲି ରେସିପିଟା ବହୁତ ବଢିଆ ହେଇଛି ସାଙ୍ଗମାନେ, ଆଉ ଆପଣମାନେ ବନେଇ ଖାଆନ୍ତୁ। ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ ବୋଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ନୂଆ ଲୋକମାନଙ୍କୁ ଟିକେ ସେୟାର କରନ୍ତୁ ସାଙ୍ଗମାନେ, ଆମର ଚ୍ୟାନେଲ ସହିତ ଯୋଡ଼ି ପାରିବେ, ଆମକୁ ଟିକେ ଭଲ ଲାଗିବ ସାଙ୍ଗମାନେ। ଆଉ କିଛିଟା ନୂଆ ଲୋକ ଦେଖିଲେ ଭଲ ଭଲ କମେଣ୍ଟ କରିବେ। ତ ଆଜିର ବ୍ଲଗରେ ଏଇଠି ମୁଁ ବିଦାୟ ନେଉଛି ସାଙ୍ଗମାନେ, ବାଏ ବାଏ। ପୁଣି ମିଶିବା ନେକ୍ସଟ ବ୍ଲଗରେ ଆଉ କିଛିଟା ରେସିପି ସହିତ। ତ bye bye friends, thanks for watching, bye bye. ଭଲରେ ରହିବେ, ଖୁସିରେ ରହିବେ, ବାଏ ବାଏ।